ରାଜ୍ୟ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରୁଣସିଂହ ପଞ୍ଚାୟତ ରୂପାବାଲି ଖେଳପଡ଼ିଆ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତି ବରୁଣସିଂହର ଯୁବଗୋଷ୍ଠୀଙ୍କ ଆଗ୍ରହକୁ ଭୂୟସୀ ପ୍ରଶଂସା କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି ବିକାଶ କରିବା ସାଙ୍ଗକୁ ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ସ୍ଥାନିତ କରିବାରେ ସକ୍ଷମ ହୋଇଛନ୍ତି। ଅନୁରୂପ ଭାବେ ଗ୍ରାମାଞ୍ଚଳକୁ ଉଦୀୟମାନ କ୍ରୀଡ଼ାବିତ୍ ସୃଷ୍ଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ବରୁଣ ସିଂ ଏଥିରୁ କେବେ ବି ବାଦ୍ ଯିବ ନାହିଁ ବୋଲି ସେ କହିଥିଲେ। ଏହି ପଞ୍ଚାୟତର ରୂପାବାଲି ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 40 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିବା ମନ୍ତ୍ରୀ ଶ୍ରୀ ବେହେରା ସୂଚନା ଦେଇଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗୁରୁତ୍ୱ ଦେଉଛନ୍ତି କ୍ରୀଡ଼ାକୁ, ଯାହାର ସୁଫଳ ଆଜି ଅଲିମ୍ପିକ୍ସରେ ହକିରେ ଭାରତୀୟ ଟିମ୍ ବ୍ରୋଞ୍ଜ ମେଡ଼ାଲ ଜିତିଛି ଏବଂ ଅନ୍ୟ ସମସ୍ତ ଡିସିପ୍ଲିନ୍ ବି ଆପଣ ଦେଖିବେ, କେବଳ ହକି ନୁହେଁ, ସୁଇମିଂ ହେଉ, ଫୁଟବଲ ହେଉ ଏବଂ ତା ସହିତ ଆମର ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ହେଇଛି, ଯେଉଁଟାକି ଆପଣଙ୍କର ଆଥଲେଟିକ୍ସଠୁ ଆରମ୍ଭ କରି ବିଭିନ୍ନ ଡିସିପ୍ଲିନରେ ଆମର ଓଡ଼ିଶାର ଖେଳାଳିମାନେ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପାରଦର୍ଶିତା ଲାଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ଓଡ଼ିଶାର 314 ଗୋଟି ବ୍ଲକ ଏବଂ 114 ଗୋଟି urban local body, NAC, municipality, municipality corporation ସବୁ ଜାଗାରେ ଯଦି ଆମେ ମିଶାଇବା, ପାଖାପାଖି 460ରୁ ଅଧିକ ମିନି ଷ୍ଟାଡ଼ିୟମ୍ ମଞ୍ଜୁରୀ କରିଥିଲେ, ଯାହାକି ତା ମଧ୍ୟରୁ 70-80 ଭାଗ କମ୍ପ୍ଲିଟ୍ ହୋଇଯାଇଛି। ଆପଣଙ୍କର ଏଇ ରେମୁଣା ବ୍ଲକରେ ଶ୍ରୀଜଙ୍ଗ ପଞ୍ଚାୟତରେ ଗୋଟେ ମିନି ଷ୍ଟାଡ଼ିୟମ୍ ଦିଆହେଇଛି, ଯେଉଁଟାକି ଅଲମୋଷ୍ଟ ସରି ଆସିଲାଣି। ଏବଂ ଏଇ ପଞ୍ଚାୟତ ବରୁଣ ସିଂର ଯେଉଁ ପଡ଼ିଆ, ଏଠି ପିଲାମାନେ ଖେଳନ୍ତି, ଫୁଟବଲ ଖେଳନ୍ତି। ଏଇ ଯେଉଁ କଲେଜ ଅଛି ପାଖରେ, ଶ୍ରୀ ଜଗନ୍ନାଥ ଚାରିଟେବୁଲ, ଯେଉଁ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନର ଯେଉଁ କଲେଜ ଅଛି, ସେ କଲେଜର ପିଲାମାନେ ମଧ୍ୟ ଏଠି ଖେଳନ୍ତି। ତାଙ୍କର ପ୍ରିନ୍ସିପାଲ ମଧ୍ୟ ମୋତେ ଅନୁରୋଧ କରିଛନ୍ତି, ଯେଉଁଟାକି ମାନ୍ୟବର ବିଧାୟକ ଆଗରୁ ମୋତେ ଅନୁରୋଧ କରିଥିଲେ ଏବଂ ସେଇ ଟାଇମ୍ରେ ସାଙ୍କସନ୍ ହେଇପାରିନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଞ୍ଜୁରୀ ଦେଇଛନ୍ତି, 40 ଲକ୍ଷ ଟଙ୍କା ମଞ୍ଜୁରୀ ଦେଇଛନ୍ତି ଏଇ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ। ଏ ଅଞ୍ଚଳ ଯେଉଁ ପିଲାମାନେ ନିଜର ଆଶା ଆକାଂକ୍ଷା ରଖିଛନ୍ତି ନିଜକୁ କ୍ରୀଡ଼ାରେ ପ୍ରତିଷ୍ଠିତ କରିବା ପାଇଁ, ସେ ଫୁଟବଲ ହେଉ, କ୍ରିକେଟ ହେଉ, ଭଲିବଲ ହେଉ, କବାଡ଼ି ହେଉ, ନିଶ୍ଚିତ ଭାବରେ ଏଇ ମିନି ଷ୍ଟାଡ଼ିୟମଟି ତାଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଆଗାମୀ ଦିନରେ କେବଳ ବରୁଣ ସିଂ ପଞ୍ଚାୟତ ନୁହେଁ, ରେମୁଣା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପିଲାମାନଙ୍କ ପାଇଁ ଏଟା ନିଶ୍ଚିତ ଭାବରେ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି।
ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଯୋଗୁଁ ରାଜ୍ୟରୁ ବହୁ ଖେଳାଳି ଜାତୀୟ ସ୍ତରର କ୍ରୀଡ଼ାରେ ସଫଳତା ହାସଲ କରିପାରିଛନ୍ତି ବୋଲି କହିଥିଲେ। ଏହି ପଡ଼ିଆରେ ବିକାଶ କେବଳ ବରୁଣ ସିଂ ନୁହେଁ, ବରଂ ରେମୁଣା ଅଞ୍ଚଳର ଆଗାମୀ ଯୁବପିଢ଼ି ପାଇଁ ଏକ ସୁଯୋଗ ସୃଷ୍ଟି କରିବ ବୋଲି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଚାହେଁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ, ଆଗକୁ ଆଗକୁ ଯିବା। ରେମୁଣା ପଞ୍ଚାୟତ କ୍ଷୀରଚୋରା ଗୋପୀନାଥଙ୍କ ପୀଠ, ଏଠି ଆମେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିଭିନ୍ନ ସହଯୋଗ କରାଯାଉଛି ଆଗକୁ ଯିବା ପାଇଁ। ବାଘା ଯତୀନଙ୍କର ପୀଠରେ ବିଭିନ୍ନ ଏଠି ବି ହିଞ୍ଜୁଳିରେ ବୋଧେ ହିଞ୍ଜୁଳି ନା ସେ ଜାଗା ଇଏ। ହଁ, ଏଠି ଆଉ ଗୋଟେ ସମ୍ପର୍କ କଣ ନା ଆମର ମହାରାଜପୁର, ଇଏ ନିର୍ବାଚନ ମଣ୍ଡଳୀରେ ମହାରାଜପୁରର ଆମେ ହେଲୁ ମୂଳ ବାସିନ୍ଦା। ଏ ନିର୍ବାଚନ ମଣ୍ଡଳୀ ସହିତ ତାର ସମ୍ପର୍କ ଯୋଉଠି ହଉ ଜୁଡୁଛି। ମୁଁ ଅଶେଷ ଧନ୍ୟବାଦ ଦଉଛି, ବିଧାୟକ ମହୋଦୟ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି, ତାକୁ ଗୋଟେ କରତାଳି ଦେଇ ଧନ୍ୟବାଦ ଦିଅନ୍ତୁ ବିଧାୟକଙ୍କୁ।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସର୍ବଦା ଧ୍ୟାନ ଦିଆଯାଉଥିବା କହିଥିଲେ। କେବଳ ବରୁଣ ସିଂ ପଞ୍ଚାୟତ ନୁହେଁ, ଏମିତି ପ୍ରତ୍ୟେକ ପଞ୍ଚାୟତର ଉନ୍ନତି ଓ ଜନମଙ୍ଗଳ ଯୋଜନା କାର୍ଯ୍ୟକାରୀ ଉପରେ ସରକାର ଗୁରୁତ୍ୱ ଦେଉଥିବା ସେ ପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ କେତେ ଆଗକୁ ନେଇଛନ୍ତି, ସେ କଥା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଯଦି ହକି ଆଜି ସାରା ବିଶ୍ୱରେ ଯେଉଁ ଆମର ଜାତୀୟ ଖେଳ ଭାରତବର୍ଷର ହକି ଉଭେଇ ଯାଉଥିଲା ବେଳେ ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ଯେଉଁଭଳି ଭାବରେ ପୁନରୁଦ୍ଧାର କରିଛନ୍ତି ଏବଂ ତାକୁ ଅଲିମ୍ପିକ୍ ସ୍ତରରେ ନେଇ ତାର ଇଏ ଯେଉଁ ନେଇ ପହଞ୍ଚାଇ ପାରିଛନ୍ତି। ମୁଁ 2 ବର୍ଷ ତଳେ ଦାବି ଥିଲା ଏବଂ ମୁଁ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଲେଖିକି ଦେଇଥିଲି। ଖାଲି ଏଇ ରୂପାବାଲି ପଡ଼ିଆ ନୁହେଁ, ଠାକୁର ପଡ଼ିଆଠୁ ଆରମ୍ଭ କରିକି ରେମୁଣା ଅଞ୍ଚଳର ରେମୁଣା କଲେଜର ପାଖରେ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯେଉଁ ଶ୍ରୀକୃଷ୍ଣପୁର ଗୋଟେ ପଡ଼ିଆ ଡେଭଲପମେଣ୍ଟ ପାଇଁ ଦାବି ରଖିଥିଲି। ଏଗୁଡ଼ିକ ନିଶ୍ଚିତ ଭାବରେ ଯାହା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଗଲେ ଯେ ଆପଣଙ୍କର କରୋନା ସମୟରେ ଯେଉଁ ଫଣ୍ଡସକୁ ଡାଇଭର୍ଟ ଯେଉଁ କରାଯାଇଥିଲା ଅନିବାର୍ଯ୍ୟ କାରଣବଶତଃ, ସିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଧନ୍ୟବାଦ ଦେଉଛି।
ଯୁବ ସଂଗଠକ ସିମନ ଦାସ ମହାପାତ୍ର, ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ, ନୀଳଗିରି ରୋଡ କ୍ଲବର ସଭାପତି ରାଜେନ୍ଦ୍ର ପ୍ରସାଦ ମହାଳିକ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯାହା ଉଦ୍ଦେଶ୍ୟ, ଯାହା ପାଇଁ ସେ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ହେଉଛନ୍ତି ଏଇ ପଡ଼ିଆର ଯୋଉ କ୍ଲବ ମେମ୍ବର ମାନେ, ଯୋଉଭଳି ଭାବରେ ଦିନ ରାତି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଖରୁ ଆରମ୍ଭ କରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଉଭଳି ଭାବରେ ଆୟୋଜନ କରନ୍ତି, ତାକୁ ଦେଖିକି ଆମର ସ୍ପୋର୍ଟସ ମିନିଷ୍ଟର ଅଳ୍ପ ଦିନ ଭିତରେ ଏଠି ପାଖାପାଖି 50 ଲକ୍ଷ ଟଙ୍କାର ଯୋଉ ଅନୁଦାନ ଦେବାକୁ ଯାଉଛନ୍ତି। ଖାଲି ଏଠି ନୁହେଁ, ରେମୁଣାର 38 ନମ୍ବର ଜୋନ୍ ପାଇଁ ଗର୍ବର ବିଷୟ ଯେ ଏ ପଞ୍ଚାୟତରେ ଦୁଇ ଦୁଇଟା ମିନି ଷ୍ଟାଡିୟମ ଆଗାମୀ ଦିନରେ ହବାକୁ ଯାଉଛି ଏବଂ ଆମ ଏଠି ପାଖ ପଞ୍ଚାୟତ ଯୋଉ ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ ଅଛି, ସେଠି ବି ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ଅଲରେଡି କମ୍ପ୍ଲିଟ ହେଇସାରିଛି। ତେଣୁ ମୁଁ ଏ ଜୋନ୍ ତରଫରୁ ଆମର ପ୍ରିୟ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାଙ୍କୁ ପାଇଁ ଆଜି କ୍ରୀଡ଼ା କ୍ଷେତ୍ରରେ ଗ୍ରାମାଞ୍ଚଳରେ ବି କ୍ରୀଡ଼ାକୁ ଉଜ୍ଜୀବିତ କରିବା ପାଇଁ ଯୋଉ ପ୍ରଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ସେ ଆଗାମୀ ଦିନ ସଫଳ ହେବ।
ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ତଥା ସମାଜସେବୀ ଶାନ୍ତା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ମନ୍ତ୍ରୀଙ୍କ ସମେତ ସମସ୍ତ ଅତିଥିଙ୍କୁ ଗ୍ରାମବାସୀମାନେ ଶୋଭାଯାତ୍ରାରେ ଉତ୍ସବ ସ୍ଥଳକୁ ନେଇଯାଇଥିଲେ। ବରୁଣ ସିଂ ସମେତ ଆଖପାଖ ପଞ୍ଚାୟତରୁ ବହୁ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଲ୍ଲେଖଯୋଗ୍ୟ କି, ରୂପାବାଲି ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଅନୁଦାନ ମଞ୍ଜୁର ନିମନ୍ତେ ଗତ 4 ଦିନ ପୂର୍ବରୁ ବରୁଣ ସିଂ ପଞ୍ଚାୟତବାସୀଙ୍କ ପକ୍ଷରୁ କ୍ରୀଡ଼ା ମନ୍ତ୍ରୀଙ୍କୁ ଏକ ନିବେଦନ ପତ୍ର ପ୍ରଦାନ କରାଯାଇଥିଲା। ନିବେଦନ ପତ୍ର ପାଇବା ମାତ୍ରେ ମନ୍ତ୍ରୀ ତୁରନ୍ତ ଏହି ପ୍ରକଳ୍ପ ପାଇଁ 40 ଲକ୍ଷ ଟଙ୍କା ଘୋଷଣା କରିବାକୁ ନେଇ ଗ୍ରାମବାସୀମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।